5T କ'ଣ? 5Tର ଯେଉଁ ପ୍ରମୁଖ ଅଂଶ ଟ୍ରାନ୍ସପାରେନ୍ସି, ସେଟା ତ ସରକାରରେ ମୋଟେ ନାହିଁ। ଗୋଟେ ଦୁର୍ନୀତିର ପାହାଡ଼ ଉପରେ ବସିଥିବା ସରକାର। ଭାରତବର୍ଷରେ ହେଇଥିବା ସମସ୍ତ ଦୁର୍ନୀତିକୁ ଓଡ଼ିଶାର ଦୁର୍ନୀତି ଟପିଯିବ। 5T ବିଭାଗଟା ଯଦି ଗୋଟେ ଅଛି, ସେ ବିଭାଗର ମନ୍ତ୍ରୀ କିଏ? ଏ ସଚିବଙ୍କର ଡେଜିଗ୍ନେସନ୍ 5T ନା ଆଉ କ'ଣ? ତାହେଲେ ବେଳେବେଳେ 5T ଲେଖୁଛନ୍ତି, ବେଳେବେଳେ ବ୍ୟକ୍ତିଗତ ସଚିବ ଲେଖୁଛନ୍ତି। ସ୍ପଷ୍ଟ କରିଦେବା କଥା, ଏ ବିଭାଗର ମନ୍ତ୍ରୀ କିଏ? ଏଇଟା ଗୋଟେ ଲୋକତାନ୍ତ୍ରିକ ସରକାର ନା ଅମଲାତାନ୍ତ୍ରିକ ସରକାର? ଏଇଟା ସରକାର ସ୍ପଷ୍ଟ କରନ୍ତୁ। ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଥରିଟି ତିଆରି କରିକିରି ଲୋକଙ୍କୁ ଭୁଆଁ ବୁଲାଇବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଓଡ଼ିଶା ସରକାର ଗଣତନ୍ତ୍ରକୁ ହତ୍ୟା କରିଦେଇ ସାରିଛନ୍ତି। ଗ୍ରାମ ସଭା, ପଲ୍ଲୀ ସଭାକୁ ଉଠେଇଦେଲେ। ବର୍ତ୍ତମାନ ସାରା କାମ ଡିପାର୍ଟମେଣ୍ଟାଲ। ହଜାର ହଜାର କୋଟି ଟଙ୍କାର କାମ ଅତ୍ୟନ୍ତ ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ ଇଞ୍ଜିନିୟରମାନଙ୍କ ମାଧ୍ୟମରେ କରିକିରି ବିଜେଡ଼ି ପାଇଁ ପାଣ୍ଠି ସଂଗ୍ରହ କରୁଛନ୍ତି ଏବଂ ବିଜେଡ଼ି କର୍ମୀଙ୍କର ପରିବାର ପୋଷଣ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାର ରାଜକୋଷ ତ ବିଜେଡ଼ିର ବ୍ୟକ୍ତିଗତ ପୈତୃକ ସମ୍ପତ୍ତି ନୁହଁ। ଏପରି ଦୁର୍ବ୍ୟବହାର କରିବାକୁ ତାଙ୍କୁ କିଏ ଅଧିକାର ଦେଲା? 5T ସ୍କୁଲକୁ ବି ବର୍ତ୍ତମାନ ଏତେ ଭୟଙ୍କର ଭ୍ରଷ୍ଟାଚାର, ଯାହାକୁ ଟ୍ରାନ୍ସପାରେଣ୍ଟ ବ୍ୟବସ୍ଥା ବୋଲି ସେ କହୁଛନ୍ତି। 5T ସ୍କୁଲର କାମ କିଏ କରୁଛି? ସେ ଆଲୁମିନି ସ୍କୁଲ କମିଟି ନାଁକୁ ମାତ୍ର। ସବୁ କାମ ଆଙ୍କ ବ୍ଲକ କଣ୍ଟ୍ରାକ୍ଟର କରୁଛନ୍ତି, ବ୍ଲକର ଜେଇ କରୁଛନ୍ତି ଏବଂ ଆପଣ ଯାହାକୁ କହିଲେ ବି କେହି ଶୁଣିବେନି। ସେଥିରେ ସବୁ କଲେକ୍ଟରମାନଙ୍କର ଅର୍ଡ଼ର ଅଛି, ସରକାରଙ୍କର ଆଦେଶ ଅଛି ଯେ ବ୍ଲକ ସବୁ କାମ କରିବ, ଏମାନେ ଖାଲି ସାଇନ୍ ମାରିବେ, ଦସ୍ତଖତ ମାରିବେ। କେଉଁଠି ଦରକାର ପଡ଼ିଲେ ବାଲି ଗୋଡ଼ି କିଣିବେ ସେମାନେ, କମ୍ପ୍ୟୁଟର କିଣିବେ ଏମାନେ, ବାକି ସବୁ ଜିନିଷ କିଣିବେ ଏମାନେ। ଆଉ ବ୍ଲକର କଣ୍ଟ୍ରାକ୍ଟର ସେ ଘର ତିଆରି କରିବ, ରଙ୍ଗ ଦେବ, ସବୁ କରିବ। ଜେଇ ମାଧ୍ୟମରେ ତା ନାଁରେ ଡିପାର୍ଟମେଣ୍ଟାଲ ୱାର୍କ ଅର୍ଡ଼ର ହେବ। ଜେଇ ଯେତିକି ଲାଞ୍ଚ ନେବା କଥା ସେତିକି ପାଇଲେ ଯାଇକି ବିଲ୍ ପେମେଣ୍ଟ କରିବ, ନହେଲେ କରିବନି। ତା ନାଁରେ ତ ୱାର୍କ ଅର୍ଡ଼ର। ଆଉ ଲୋକ ନାଁରେ ସିନା ୱାର୍କ ଅର୍ଡ଼ର ଥିଲେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହୁଅନ୍ତା। ସେ ତ କୌଣସି ଏକ୍ଜିକ୍ୟୁଟିଭ ନାଁରେ ୱାର୍କ ଅର୍ଡ଼ର କରୁନାହାନ୍ତି କୌଣସି କାମରେ। ସବୁ କାମରେ ଜେଇ ସେ ପଇସା କଲେକ୍ସନ୍ କରିକି ବିଜେଡ଼ି ପାଣ୍ଠିକୁ ଦେବ ଆଉ ଲୋକାଲ ବିଜେଡ଼ି କାର୍ଯ୍ୟକର୍ତ୍ତାଙ୍କୁ ପୋଷିବ। 5T ସଚିବ ବୁଲିଲେ, ତାଙ୍କ ପାଇଁ ଯେଉଁ ଥାଟ ବାଟ ହେଲା, ଯେଉଁ ଟେଣ୍ଟ ଫେଣ୍ଟ, ଖାଇବା ପିଇବା, ଗାଡ଼ି ଘୋଡ଼ା ସବୁ ହେଲା, ଲୋକଙ୍କୁ ଯେଉଁ ବହିକି ଆଣିଲେ ପଇସା ଦେଇକି, ସେଇଟା ଓଡ଼ିଶା ରାଜକୋଷରୁ ଗଲା ନା କେଉଁ ଗୁପ୍ତ ଫଣ୍ଡରୁ ଗଲା? ଏବେ କହିବେ, ଏବେ 3 କୋଟି ଟଙ୍କା ଜଣେ ଲୋକ ଘରୁ ଧରା ପଡ଼ିଲା, ଯାହାଙ୍କର 5T ସଚିବଙ୍କ ସହିତ ଅନ୍ତରଙ୍ଗ ଫଟୋ ଅଛି।